ଭୁଲ ଚିକିତ୍ସାରୁ ରୋଗୀ ମୃତ୍ୟୁ ଅଭିଯୋଗ, ଅଭିଯୁକ୍ତ ନକଲି ଡାକ୍ତର ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ନକଲି ଡାକ୍ତରଙ୍କ ଚିକିତ୍ସାରେ ଜଣେ ରୋଗୀର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଲାଠୋର ଥାନା ଅଞ୍ଚଳର ଶ୍ରୀମତୀ କଟା। ତେବେ ତୁରେକେଲା ଥାନା ବଡ଼ଡକଲାରେ ଅସ୍ଥାୟୀ କ୍ଲିନିକ୍ରେ ନକଲି ଡାକ୍ତର ଚିକିତ୍ସା କରୁଥିଲେ ଶ୍ରୀମତ। ଗତ 3 ଦିନ ହେଲା ତୁରେକେଲା ଥାନା ବଡ଼ଡକାଲ ଗାଁରେ ତାଙ୍କ ଶ୍ୱଶୁର ଘରେ ଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ପ୍ରଥମେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହୋଇଥିଲେ। ପରେ ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଭଲ ନ ଲାଗିବାରୁ ବଡ଼ଡକଲା ଗାଁରେ ଥିବା କ୍ୱାକ୍ ଡାକ୍ତର ଟୁଟୁ ବିଶ୍ୱାସଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ଏବଂ କ୍ୱାକ୍ ଜଣକ ଶ୍ରୀମତକୁ ଏକ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। ଭଲ ହୋଇଯିବ ବୋଲି ଦେଇଥିବା ଔଷଧ ଶ୍ରୀମତ ଘରକୁ ଗଲା ପରେ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା ଏବଂ ତୁରେକେଲା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ସମ୍ପୃକ୍ତ ନକଲି କ୍ୱାକ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। କ୍ଲିନିକ୍ରେ ଚଢ଼ଉ କରି ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। କ୍ଲିନିକ୍ରୁ ବିଭିନ୍ନ ଔଷଧ ଏବଂ ସାଲାଇନ୍ ଆଦି ଜବତ ମଧ୍ୟ ହୋଇଛି।
ଆମର ଜଣେ ଟିଟୁ ବିଶ୍ୱାସ ବୋଲି ଆମର 24 ଗଣା ୱେଷ୍ଟବେଙ୍ଗଲ, ସେ ପ୍ରାୟ 10 ବର୍ଷ ହେଲା ବଡ଼କଲାରେ ସେ ଭିଲେଜ କ୍ୱାକ୍ ହିସାବରେ ତାଙ୍କର କାମ ଚଲେଇଥିଲେ ଇଲିଗାଲ ହିସାବରେ। ସେଇଟା ତାଙ୍କର ଆଲିଗେସନ୍, ସିଏ ମାନେ ବିଭିନ୍ନ ତାଙ୍କର ଲାଇସେନ୍ସ ନଥାଇକି ସେ ଚିକିତ୍ସା କରୁଥିଲେ। ଆଉ ଯେତେବେଳେ ଆମର ପୋଲିସ ଉପରେ ଖବର ଆସିଲା, ଆମେ ତାଙ୍କୁ କାଲି ଉଠେଇ ଆଣିଛୁ। ତୁରେକେଲା ପୋଲିସ ଯାଇକରି ଉଠେଇ ଆଣିଛି। ଆଉ ତାଙ୍କ ନାଁରେ ଆମର ଗୋଟେ କେସ୍ କରାହେଇଛି, ଗୋଟେ 420 ହିସାବରେ ନେଇକରି କେସ୍ ହେଇଛି। ବାହାରିଆ ଲୋକ ସେ ଗାଁର କେହି ମାନେ ଦେବା ପାଇଁ ରିପୋର୍ଟ ନ ଦେବାରୁ ଆମର ଇନକ୍ୱାରି ନିଜେ କରିକିରି ଆମେ ଗୋଟେ ସେଲ୍ଫ ଗୋଟେ କେସ୍ କରିକିରି ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଯେହେତୁ ସେଟା ଆମର ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ ତଦନ୍ତ ଥିବାରୁ ଏଟା ସାପେକ୍ଷ ଅଛି, ତେଣୁ ତଦନ୍ତ ପରେ ସତ୍ୟ ସତ ସବୁ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୀପକ ଦାସ ଯାଦବ, ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ ଆମ ରିପୋର୍ଟର। ଦୀପକ, ଇଏ ପୁରା ଘଟଣାକ୍ରମ କ'ଣ ଏବଂ ନକଲି ଡାକ୍ତରଙ୍କୁ ଗିରଫ କରିବା ପରେ କ'ଣ ସବୁ ବର୍ତ୍ତମାନ ଜବତ କରାଯାଇଛି?
ଯୋଉ ତୁରେକେଲା ଥାନାର ଯୋଉ ବଡକଲା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ଯୋଉ ନକଲି ଡାକ୍ତର ଯୋଉ କ୍ୱାକ୍ ଜଣକ ଅଛନ୍ତି, ସେ ତାଙ୍କର ଭୁଲ ଇଞ୍ଜେକ୍ସନ ଆଉ କିଛି ସାଲାଇନ ଦେଇଥିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଗୋଟେ ଖବର ଆସିଥିଲା। ଗତକାଲି ସନ୍ଧ୍ୟାରେ ଏଇ ଘଟଣାଟା ଘଟିଥିଲା। ଏଇ ଘଟଣାକୁ ଗୁରୁତ୍ୱ ନେଇକି ତୁରେକେଲା ପୋଲିସ ଯାଇକି ଉକ୍ତ ଯୋଉ କ୍ୱାକ୍ଟା ଅଛନ୍ତି ଟିଟୁ ବିଶ୍ୱାସକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରିବ। ଆମେ ଯେତେବେଳେ ସେଠି ଯାଇକି ଦେଖିଲୁ ଯେ ଥାନାରେ ଯୋଉ ପ୍ରକାର ଇଞ୍ଜେକ୍ସନ, ସାଲାଇନ ଆଉ ବିଭିନ୍ନ ଔଷଧ ଯୋଉ ଜବତ କରିଛି, ଏସବୁ ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ଇଞ୍ଜେକ୍ସନ ଆଉ ଆଣ୍ଟିବାୟୋଟିକ ଆଉ ଯୋଉ ମାନେ ଇଞ୍ଜେକ୍ସନ ଅଛି, ସେ ସବୁ ବିଶେଷଜ୍ଞ ଡାକ୍ତର ମାନେ ସେଟା ଦିଅନ୍ତି, ବିଭିନ୍ନ ଗୁରୁତର ଚିକିତ୍ସା ରୋଗୀଙ୍କୁ ସେ ଇଞ୍ଜେକ୍ସନ ଦିଆଯାଏ। କିନ୍ତୁ ଏଇ ଯୋଉ କ୍ୱାକ୍ ମାନେ ଅଛନ୍ତି, ଏଇ ଗୋଟେ ଘଟଣା ନୁହଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁରେ ଏଭଳି ନକଲି ଡାକ୍ତର କ୍ୱାକ୍ ମାନେ ବୁଲୁଛନ୍ତି, ଲୋକଙ୍କୁ ହେଭି ଆଣ୍ଟିବାୟୋଟିକ ଦଉଛନ୍ତି ଓ ଏଥିରେ ବିଭିନ୍ନ ସମୟରେ ଅନେକ ଲୋକଙ୍କ ଜୀବନ ଯିବା ମଧ୍ୟ ଖବର ଆସିଛି। ତ ସ୍ୱାସ୍ଥ୍ୟ ବିଭାଗ ଏଟା ଉପରେ ଗୁରୁତ୍ୱ ଦେବାକୁ ସାଧାରଣ ଗୋଟେ ପ୍ରକାର ଦାବି ହେଇଛି। ଆଉ ଆମେ ଯାହା ସେଠି ଡାକ୍ତରଖାନାକୁ ଯୋଉ ଗାଁକୁ ଯାଇଥିଲୁ, ସେଠି ମଧ୍ୟ ବୁଝିଥିଲୁ ଯେ ଏଇ ଯୋଉ କ୍ୱାକ୍ ଜଣକ ଦୀର୍ଘ 10 ବର୍ଷ ହେଲାଣି ଏଇ ଅଞ୍ଚଳରେ ରହିକି ଏଭଳି ଚିକିତ୍ସା କରୁଛନ୍ତି।
ବିଲକୁଲ। ଏବଂ ଆଉ କେତେ ରୋଗୀଙ୍କୁ ଇଏ ଚିକିତ୍ସା କରିଛନ୍ତି, କେଉଁ କେଉଁ ରୋଗୀମାନେ, କେଉଁ କେଉଁ ଅଞ୍ଚଳର ରୋଗୀମାନେ ଏମାନଙ୍କ ପାଖକୁ ଆସୁଥିଲେ, ସେ ସଂକ୍ରାନ୍ତରେ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ, ଯେହେତୁ ଏମାନେ ଗାଁ ଗାଁକୁ ଯାଇକି ଲୋକଙ୍କୁ ଆମେ ଡାକ୍ତର ବୋଲିକି ପରିଚୟ ଦେଇକି ଲୋକଙ୍କୁ ବିଭିନ୍ନ ସମୟରେ ଛୋଟ ମୋଟ ରୋଗ ହେଲେ ହେଭି ଆଣ୍ଟିବାୟୋଟିକ ଦେଇକି ତାଙ୍କୁ ଠିକ କରୁଥିଲେ, ଲୋକଙ୍କ ବିଶ୍ୱାସ ଭାଜନା କରୁଥିଲେ। ଯେତେବେଳେ ଆଜି ଗତକାଲି ଯେବେଳେ ଏକ ଅଭାବନୀୟ ଘଟଣା ଗଲା, ଜଣଙ୍କର ଜୀବନ ଗଲା, ତ ଏହାକୁ ନେଇକି ଅଞ୍ଚଳରେ ଗୋଟେ ଏବେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଏମାନେ ଲୋକଙ୍କୁ ନିଜର ଫାଶରେ ପକେଇ ଦଉଛନ୍ତି, ଇଞ୍ଜେକ୍ସନ ଦେଇ ଦଉଛନ୍ତି, ତ ବିଭିନ୍ନ ସମୟରେ ଏ ଅଞ୍ଚଳର ଲୋକମାନେ ଏହା ଉପାନ୍ତ ହୋଇଥିବାରୁ ସେମାନେ ଏଭଳି କ୍ୱାକ୍ ମାନଙ୍କୁ ବିଶ୍ୱାସ କରୁଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ଦୀପକ ଦାସ ଯାଦବ, କଣ୍ଟାବାଞ୍ଜିରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।